15 ଦିନ ଭିତରେ ବା ଗୋଟିଏ ପକ୍ଷରେ ଦୁଇଟି ମହାଜାଗତିକ ଘଟଣା ଘଟୁଛି। ଆଜି ସୂର୍ଯ୍ୟପରାଗ, 15 ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ତ ଗୋଟିଏ ପକ୍ଷରେ ଦୁଇଟି ମହାଜାଗତିକ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ତାରି ଭିତରେ ଆଜିକୁ ନେଇ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ଯେ ସୂର୍ଯ୍ୟପରାଗରେ କ'ଣ କରଣୀୟ, କ'ଣ ବର୍ଜନୀୟ, କେଉଁ କଥା କରିବା ଉଚିତ, କେଉଁ କଥା ନ କରିବା ଉଚିତ। ୟା ପଛରେ ଭିନ୍ନ ଭିନ୍ନ ଯୁକ୍ତି ଆସୁଛି। ଗୋଟିଏ ପକ୍ଷ ଯୁକ୍ତି ରଖୁଛନ୍ତି ଜ୍ୟୋତିଷ ଶାସ୍ତ୍ର ଆଉ ଧର୍ମର ଦ୍ୱାହି ଦେଇ ଯେ କିଛି କିଛି ଜିନିଷ ଆଜି ବର୍ଜନୀୟ, ଯେମିତି ପାକତ୍ୟାଗ, ଦେବନୀତି ନିଷେଧ, କେଉଁ ସମୟରେ ମୋକ୍ଷ ହେବ, କେତେ ସମୟ ପର୍ଯ୍ୟନ୍ତ ଆପଣ ଅନ୍ନ ଭକ୍ଷଣ କରିବେ ନାହିଁ। କିନ୍ତୁ ଆଉ ଗୋଟିଏ ପଟେ ଯେଉଁମାନେ ବିଜ୍ଞାନକୁ ସମ୍ମାନ ଦିଅନ୍ତି, ଯେଉଁମାନେ ହେତୁବାଦୀ, ସେମାନେ ଯୁକ୍ତି ବାଢ଼ୁଛନ୍ତି ଯେ ଗତକାଲି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଥିଲେ, ଆଜି ଅଛନ୍ତି, ଆସନ୍ତାକାଲି ବି ରହିବେ। ସୂର୍ଯ୍ୟପରାଗ କେବଳ ଗୋଟିଏ ସରଳ ରେଖା ରହିବା ପରେ ଗୋଟିଏ ଛାଇ ପଡ଼ୁଛି, କିଛି ସମୟ ପର୍ଯ୍ୟନ୍ତ ଆମେ ଦେଖିପାରୁନେ। ତେଣୁ ଏହାକୁ ନେଇ ଆଦୌ ବିଚଳିତ ହେବାର କଥା ନୁହେଁ, ବାହାରକୁ ବାହାରିବ ନାହିଁ, ଭୋଜନ କରିବ ନାହିଁ, ଏକଥା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଦୁଇଟି ଭିନ୍ନ ଭିନ୍ନ କଥା ଭିତରେ ଗୋଟେ ବଡ଼ ବିତର୍କ, ବିବାଦର ସୂତ୍ରପାତ ହେଉଛି। ସାଧାରଣ ଲୋକଟିଏ ଯେତେବେଳେ ଯୁଗ ଯୁଗ ଧରି ବା ବର୍ଷ ବର୍ଷ ଧରି ସେ କିଛି ନୀତି ଅବଲମ୍ବନ କରି ଆସିଛି ସୂର୍ଯ୍ୟପରାଗ ସମୟରେ, ଏବେ ଯେତେବେଳେ ଯୁକ୍ତିସିଦ୍ଧ ଭାବରେ ବୈଜ୍ଞାନିକମାନେ ଏକଥାକୁ ଖଣ୍ଡନ କରୁଛନ୍ତି, ସେ ଦ୍ୱନ୍ଦ୍ୱ ଭିତରେ ପଡ଼ୁଛି ଯେ ସେ ବି କ'ଣ କରିବ, କ'ଣ ନ କରିବ। କିଛି ହେତୁବାଦୀ, କିଛି ବିଜ୍ଞାନକୁ ଅଧିକ ମାନୁଥିବା ବ୍ୟକ୍ତି, ସେମାନେ ଭୋଜିଭାତ କରି ଆଜି ଖାଉଛନ୍ତି ଆଉ ଲୋକଙ୍କୁ ଏ ମେସେଜ ଦେଉଛନ୍ତି ଯେ ଆଜି ଖାଇଲେ କାହାର କିଛି କ୍ଷତି ହେବ ନାହିଁ। ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ହେତୁବାଦୀମାନେ ଆଜି ଭୋଜିଭାତ କରି ଅନ୍ନ ଭକ୍ଷଣ କରୁଛନ୍ତି ଆଉ ସେମାନଙ୍କର ସିଧାସଳଖ କଥା ରହୁଛି ଯେ ଆଜି ଯଦି ଆପଣ ଖାଉଛନ୍ତି କିଛି ଅସୁବିଧା ହେବନି, ପାକ ତ୍ୟାଗର କୌଣସି ଆବଶ୍ୟକତା ନାହିଁ। କ'ଣ ମେସେଜ ଦିଅନ୍ତି ଏମାନେ ଏବଂ କ'ଣ ଚାଲିଛି କାର୍ଯ୍ୟକ୍ରମ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ଷ ବର୍ଷ ଧରି ଆମେ ଯେଉଁଭଳି ଭାବେ ସୂର୍ଯ୍ୟପରାଗ ହେଉ, ଚନ୍ଦ୍ରଗ୍ରହଣ ହେଉ, ଆସିଲେ ଆମର ପାଗତ୍ୟାଗ କରିବା ପାଇଁ ରହୁଥିଲେ, ପାଗତ୍ୟାଗ କରି ଆସୁଥିଲୁ। ବର୍ତ୍ତମାନ ମଧ୍ୟ ତାହାକୁ ସେଇ ପାଗତ୍ୟାଗ କରିବାରେ ବର୍ତ୍ତମାନ ମଧ୍ୟ ଆମେ ଦେଖିବାକୁ ମିଳୁଛି। କିନ୍ତୁ ବ୍ରହ୍ମପୁର ସହରରେ ହେତୁବାଦୀମାନେ ଆପଣ ଦେଖୁଥିବେ କିଭଳି ଭାବେ ସେମାନେ କହିଛନ୍ତି ପାକତ୍ୟାଗ କରିବା ଆବଶ୍ୟକ ନାହିଁ। ଯାହାଫଳରେ କି ଦେଖନ୍ତୁ, ଏଠାରେ ଯେଉଁ ହନୁମାନ ମନ୍ଦିର ଯେଉଁ ରହିଛି, ବ୍ରହ୍ମପୁର ହନୁମାନ ବଜାର ରହିଛି, ତାରି ପଛପଟେ ଏହି ହେତୁବାଦୀମାନେ ନିଜେ ଖାଇବା ସହ ଯେଉଁ ଲୋକଙ୍କୁ ମଧ୍ୟ ଖାଇଲେ କିଛି ଅସୁବିଧା ନାହିଁ ବୋଲି ସେମାନେ କହିଛନ୍ତି। କାରଣ ଦେଖନ୍ତୁ, ପୂର୍ବରୁ ବିଜ୍ଞାନ ନଥିଲା, ବିଜ୍ଞାନ ନଥିବା ହେତୁ ସେଇମାନେ ସେଇ ଅନ୍ଧବିଶ୍ୱାସ ରହିଛି ବୋଲି କହିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଭାତ, ଡାଲମା, ଭଜା, ମିଠା ମଧ୍ୟ ରହିଛି, ସେଇଭଳି ଖଟା ମଧ୍ୟ ରହିଛି। ପଚାର ସାର୍, ଦେଖନ୍ତୁ, ଯେଉଁଭଳି ଭାବେ ଅନେକ ଲୋକ ଆଜି ପାକତ୍ୟାଗ କରି ରହନ୍ତି, ବର୍ଷ ବର୍ଷ ଧରି ଆମେ ସେଇ ପରମ୍ପରା ଜାରି ରଖିଛନ୍ତି, କିନ୍ତୁ ଆପଣ ଆଜି ଯାହାକି ଅନ୍ନ ଭୋଗ କରୁଛନ୍ତି, ଯେଉଁ ଏଠାରେ ଯେଉଁ ମନ୍ଦିର ଭୋଗ ଖାଉଛନ୍ତି, କ'ଣ କହିବେ?
ନାଇଁ, ଏଇଟା ତ ମନ୍ଦିରର ଭୋଗ ନୁହେଁ, କିନ୍ତୁ ଆଜି ଖାଇବାର ବ୍ୟବସ୍ଥା କରାଯାଇଛି ଏଇଥିପାଇଁ ଯେ ଚନ୍ଦ୍ର ସୂର୍ଯ୍ୟପରାଗ ହେଉଛି ଗୋଟେ ମହାଜାଗତିକ କ୍ରିୟା। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳ ରେଖାରେ ରହିଲେ ଏଭଳି ଏକ ଘଟଣା ଘଟିଥାଏ। ଏଥିରେ କୌଣସି ଆ ପଛରେ କୌଣସି ବୋଲେ ଅଲୌକିକ ଘଟଣା କିଛି ନୁହେଁ। କିନ୍ତୁ ଆକୁ ବୁଝି ନ ପାରିକିରି ଅତୀତରେ ଲୋକମାନେ ଏଇ ନେଇକିରି ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସର ଶିକାର ହେଇଛନ୍ତି, ପରମ୍ପରାକୁ ଜାରି ରଖିଛନ୍ତି, କିନ୍ତୁ ଯେଉଁ ପରମ୍ପରା ବିଜ୍ଞାନ ସମ୍ମତ ନୁହେଁ। ଆଜି ବିଜ୍ଞାନର ଆବିର୍ଭାବ ପରେ ଲୋକ ଯେତେବେଳେ ଜାଣୁଛି, ସେତେବେଳେ ଏଭଳି ଏକ ପରମ୍ପରାକୁ, ମିଛ ପରମ୍ପରାକୁ କଣ୍ଟିନ୍ୟୁ କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଆମେ ଯେଉଁ ପ୍ରକାର ପାକତ୍ୟାଗ କଥା କୁହାଯାଉଛି, ଏଇ ଖାଇବା ସହିତ ସୂର୍ଯ୍ୟପରାଗର କୌଣସି ସମ୍ପର୍କ ନାହିଁ। ତେଣୁ ତାକୁ ଆମେ ଭୁଲ ପ୍ରମାଣିତ କରିବା ପାଇଁ, ଏଭଳି ଏକ ଅନ୍ଧବିଶ୍ୱାସକୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଆମେ ଏଭଳି ଏକ ପ୍ରୟାସ କରୁଛୁ। ଏଇଟା ଲଗାତାର ଭାବରେ ପ୍ରତିବର୍ଷ କରାଯାଉଛି ଏବଂ ଆଜି ବି ବହୁ ସଂଖ୍ୟାରେ ଆସିଛନ୍ତି, ବୁଦ୍ଧିଜୀବୀ ଆସିଛନ୍ତି, ସାମାଜିକ କାର୍ଯ୍ୟକର୍ତ୍ତା ଆସିଛନ୍ତି ଏବଂ ଆକୁ ଆମେ ଭୁଲ ପ୍ରମାଣିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ରଖିଛୁ।
ସାର୍ ଦେଖନ୍ତୁ, ଆପଣ ଯେତେବେଳେ ପିଲାବେଳେ ରହୁଥିବେ, ପିଲାବେଳେ ବି ଅନେକ ଯଦି ଚନ୍ଦ୍ରଗ୍ରହଣ କହିବା, ସୂର୍ଯ୍ୟପରାଗ ଦେଖିଥିବେ, ସେହି ସମୟରେ ଘରେ ଯେମିତି ନିୟମ ରହୁଥିଲା ଆମେ ସେମିତି ରହୁଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଆଜି ଯାହାକି ଅନ୍ନ ଖାଉଛନ୍ତି, କ'ଣ କହିବେ?
ଆଜ୍ଞା, ପରିବର୍ତ୍ତନ ବର୍ତ୍ତମାନ ପୃଥିବୀରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଯେହେତୁ ଅନ୍ଧବିଶ୍ୱାସ ଦ୍ୱାରା ବାନ୍ଧି ହେଇ ରହିଯାଇଛେ, ତେଣୁ ବିଜ୍ଞାନର ଜୟଯାତ୍ରା ବର୍ତ୍ତମାନ ସମଗ୍ର ବିଶ୍ୱରେ ଚାଲିଛି। ବିଜ୍ଞାନ ହିଁ ଆମକୁ ପ୍ରଗତିର ମୂଳଧାର। ଆମେ ଯଦି ସେ ଅନ୍ଧବିଶ୍ୱାସକୁ ବାନ୍ଧିକି ରଖିଥିବା, ତାହେଲେ ଆମେ ଆଗକୁ ଯାଇପାରିବାନି। ଆମ ବାପା ମା' ମାନେ ଆମେ ପିଲାବେଳେ ଥିଲାବେଳେ ଆମେ ଜବରଦସ୍ତ ପାକ ତ୍ୟାଗ କରିବା ପାଇଁ ଜବରଦସ୍ତ କରୁଥିଲେ। ଯେତେବେଳେ ଆମେ ପାଠ ପଢ଼ିଲୁ, ବିଜ୍ଞାନର ବାର୍ତ୍ତା ଯେତେବେଳେ ଜାଣିଲୁ, ଗୋଟେ ଜାଗତିକ ପ୍ରକ୍ରିୟା ଏଇଟା ହେଉଛି, ତେଣୁ ସୂର୍ଯ୍ୟଗ୍ରହଣ ସହିତ ଖାଇବାର କୌଣସି ପ୍ରକାର ଇଏ ନାହିଁ। ସମଗ୍ର ପୃଥିବୀରେ ପ୍ରାୟ 800 କୋଟି ଭିତରୁ 700 କୋଟି ଲୋକ ଖାଉଛନ୍ତି।
ତାଙ୍କର କିଛି ହେଉନି, କିନ୍ତୁ ଆମେ କାହିଁକି ଭାରତୀୟମାନେ ଏଇଟା ଗୋଟେ ଜବରଦସ୍ତି ଆମ ଉପରେ ଲଦି ଦିଆହେବ? ତେଣୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଅନ୍ୟମାନେ ସମସ୍ତେ ଏଇ ଅନ୍ଧବିଶ୍ୱାସକୁ ଦୂର କରନ୍ତୁ, ବିଜ୍ଞାନ ମାଧ୍ୟମରେ ଆଗକୁ ବଢ଼ିବା ଦ୍ୱାରା ହେଲେ ଆମର ସମସ୍ତଙ୍କର ଜୟଯାତ୍ରା ଆଗକୁ ବଢ଼ିବ, ନହେଲେ।
ସାର୍, ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ଯେଉଁ କୁହାଯାଉଛି, ଗୋଟେ ଯେଉଁ ରହିଛି, ସେଇ ସମୟରେ ଗ୍ରହଣ କିମ୍ବା ପରାଗ, ସୂର୍ଯ୍ୟପରାଗ ସମୟରେ ପେଟ ଖାଲି ରହିବା ଦରକାର, ଆବଶ୍ୟକ ରହିଛି। କ'ଣ କହିବେ? ବିଜ୍ଞାନ କ'ଣ କହୁଛି, ଆପଣ କ'ଣ?
ପେଟ ଖାଲି ରହିବାର ଆବଶ୍ୟକତା କିଛି ନାହିଁ। ଯେହେତୁ ପେଟର ଖାଇବା ସମୟରେ ତାର କିଛି ଏହାର ସୂର୍ଯ୍ୟପରାଗକୁ ଚନ୍ଦ୍ରଗ୍ରହଣକୁ ଏହାର କିଛି ପ୍ରକ୍ରିୟା ତାର ସହିତ କିଛି ସାମଞ୍ଜସ୍ୟ ନାହିଁ। ଯେହେତୁ ପୃଥିବୀ ଆଉ ଚନ୍ଦ୍ର ଆଉ ସୂର୍ଯ୍ୟ ଗୋଟେ ସରଳରେଖା ରହିଲେ ଗ୍ରହଣ ହୁଏ। ସେଇ ଯେଉଁ ପ୍ରକ୍ରିୟାକୁ ଆଗ ଯେଉଁ ଥିଲା ଯେ ବହୁତ ଆଗରୁ ଆମେ ବିଶ୍ୱାସ କରୁଥିଲେ ଯେ ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁଥିଲା। କ'ଣ ସୂର୍ଯ୍ୟ ସତ? ସେଇଟା ସତ ନୁହଁ, ଏଇଟା ବି ସତ ନୁହଁ। ଯଦି ବର୍ଷା 4 ଦିନ ହେବନି, ମେଘ ସୂର୍ଯ୍ୟ କିରଣ ପୃଥିବୀ ଉପରେ ପଡ଼ୁନି, ତାପରେ କ'ଣ ଅସୁବିଧା ହେଉଛି କି ଆମର?
ସାର୍, ଆପଣ ଏଇଠି ଖାଉଛନ୍ତି, ପରିବାର ଲୋକ ବି ଘରେ ଖାଉଛନ୍ତି ନା?
ଆମ ପରିବାର ବି, ଆଜି ମୋ ବୋଉ ବି ପ୍ରେଗନେଣ୍ଟ ଅଛି, ସିଏ ବି ସେଇଠି ଖାଉଛି। ଏବେ ଆମେ ପରାଗ ଯେତେବେଳେ ଲାଗିବ, ଠିକ୍ ସେଇ ସମୟରେ ଆମେ ସବୁ ବାହାରେ ଠିଆ ହେବୁ, ଯେତିକି ସମୟ ଲାଗିବ।
ଦେଖିବେ, କିଛି ମହିଳା ମଧ୍ୟ ଅଛନ୍ତି। ଆଉ ଗୋଟିଏ ଚିତ୍ର ଦେଖେଇବି। କିଛି ମହିଳା ମଧ୍ୟ, କିଛି ଝିଅ ମଧ୍ୟ ଅଛନ୍ତି ଏଠାରେ। କ'ଣ କହିବେ? ଆଜି ଯାହାକି ରହିଥିଲା ପାକତ୍ୟାଗ, କିନ୍ତୁ ଆଜି ଏଠାରେ ଅନ୍ନ ଖାଉଛନ୍ତି, କ'ଣ କହିବେ?
ନାଇଁ, ଏ ଯେଉଁ ସୂର୍ଯ୍ୟପରାଗ ଅଛି, ଏଇଟା ସବୁ ଭୁଲ କଥା ଗୋଟେ। ଆଉ ଏଇଟା ମାନେ ଆମର ବିଜ୍ଞାନ କହୁଛି ଯେ ଯଦି ଚନ୍ଦ୍ରର କିଛି ଆଲୋକ ନାହିଁ, ଯଦି ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ମଝିରେ ଆସେ, ତାର ଜଷ୍ଟ ଛାୟାଟା ଗୋଟେ ପଡ଼େ, ସେଇ ଛାୟାକୁ ଏମାନେ ଭୁଲ ଭାବେ ପ୍ରୟାଗ ବୋଲି କହନ୍ତି।
ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। କ'ଣ କହିବ? ଆଜି ଏଠି କିଏ ଏକଲା ଆସିଛ ନା କିଏ? ଛୋଟ ଛୋଟ ପିଲାମାନେ ଅଛନ୍ତି, ମହିଳାମାନେ ଅଛନ୍ତି। ମ୍ୟାଡ଼ାମ୍, ଦେଖନ୍ତୁ, କ'ଣ କହିବେ? ଆଗରୁ ତ ଆପଣ ଦେଖୁଥିବେ ଯାହାକି ପାକତ୍ୟାଗ କଥା ରହୁଥିଲା, ଆଜି ଆପଣ ଅନ୍ନ ଧରିଛନ୍ତି, କ'ଣ କହିବେ? ଦେଖୁଥିବେ ଯେ କିଭଳି ଭାବେ ସପରିବାର ଏଠାରେ ଆସିଛନ୍ତି। ସେମାନେ ଯାହା କହିବା କଥା, ଯାହାକି ଏଇ ଯେଉଁ ବିଜ୍ଞାନ ଯୁଗରେ ତାହା ଆବଶ୍ୟକ ନାହିଁ। ଆମେ ଗୋଟିଏ ଅନ୍ଧବିଶ୍ୱାସ ଭିତରେ ରହିଥିଲେ, ସେଇ କାରଣ ଯୋଗୁଁ ଅନ୍ନ ଖାଇଲେ କିଛି ଅସୁବିଧା ନାହିଁ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ଅନ୍ୟମାନଙ୍କ ସହିତ ଆଲୋଚନା ପାଇଁ।